ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମାତୃଭାଷା କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଏହି ଫଟୋଚିତ୍ରଟିକୁ ଦେଖ। କହିଲ, ଏହି ଫଟୋଚିତ୍ରଟି କାହାର? ହଁ, ଏହି ଫଟୋଚିତ୍ରଟି ହେଉଛନ୍ତି ବିଶିଷ୍ଟ ଜାତୀୟତାବାଦୀ କବି, ଗାଳ୍ପିକ, ସୁସାହିତ୍ୟିକ ଗୋଦାବରୀଶ ମହାପାତ୍ର। ସେ 1898 ମସିହାରେ ବାଣପୁର ଅଧୀନସ୍ଥ କୁମାରଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 16 ବର୍ଷ ବୟସରେ ତାଙ୍କର ପ୍ରଥମ କବିତା ବାଣପୁର ପାଇଁ ସେ ପୁରସ୍କୃତ ହୋଇଥିଲେ। ପରେ ପରେ 1960 ଓ 1962 ମସିହାରେ ତାଙ୍କର ସାରସ୍ୱତ କବିତା ମୋ ଖେଳସାଥୀ, ଉଠ କଙ୍କାଳ ତଥା କଣ୍ଟା ଓ ଫୁଲ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଥିଲେ। ପୁଣି ତାଙ୍କ ସଂସ୍କାରଧର୍ମୀ କବିତା ବଙ୍କା ଓ ସିଧା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀରୁ ମଧ୍ୟ ପୁରସ୍କୃତ ହୋଇଥିଲେ। ସାହିତ୍ୟ ସାଧକ ଗୋଦାବରୀଶ ମହାପାତ୍ର ସମାଜର ସାଧାରଣ ବର୍ଗର ଲୋକମାନଙ୍କ ଜୀବନଶୈଳୀକୁ ଅତି ଅସାଧାରଣ ଭାବରେ ତାଙ୍କ ଗଳ୍ପଗୁଡ଼ିକରେ ଚିତ୍ରିତ କରିଥାନ୍ତି। ଲୋକମାନଙ୍କୁ ଆତ୍ମସଚେତନ କରାଇ ସମାଜରେ ସଂସ୍କାର ଆଣିବା ତାଙ୍କ ଗଳ୍ପଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ହୋଇଥାଏ। ହେ ମୋର କଲମ, ନୀଳ ମାଷ୍ଟରାଣୀ ଓ ମାଗୁଣୀର ସ୍ୱର ଥିଲା ତାଙ୍କର ଏହିପରି କେତେକ ଗଳ୍ପ। ଜାଣିଛ ପିଲାମାନେ, ତୁମ ସାହିତ୍ୟ ସୌରଭ ପୁସ୍ତକର 85 ପୃଷ୍ଠାରେ ସ୍ଥାନ ପାଇଥିବା ଗଳ୍ପ ଏ ମଣିଷକୁ ପଥର କଲା କିଏ ହେଉଛି ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କ ରଚିତ ଏବେ ମଧ୍ୟ ବଞ୍ଚିଛି ଗଳ୍ପଗୁଚ୍ଛର ତୃତୀୟତମ ଗଳ୍ପ। ଏହି ଗଳ୍ପଟିରେ ଲେଖକ ମୁଖ୍ୟତଃ ଦୁଇଟି ଦିଗକୁ ଅତି ଅସାଧାରଣ ଭାବରେ ଉଲ୍ଲେଖ କରିଛନ୍ତି। ପ୍ରଥମତଃ, ଏ ସୁନ୍ଦର ପରିବେଶ, ସବୁଜିମା ଭରା ଶାନ୍ତ କମନୀୟ ବନରାଜି କିପରି ଅହଙ୍କାରୀ ମାନବ ପାଇଁ ବିଲୋପ ହେଉଛି। ଦ୍ୱିତୀୟତଃ, ଗଳ୍ପର ମୁଖ୍ୟ ଚରିତ୍ର ଭୀମଦାସର ଜୀବନବ୍ୟାପୀ ସାଧନା ଓ କର୍ତ୍ତବ୍ୟପରାୟଣତାକୁ ସେ ଖୁବ୍ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି। ପିଲାମାନେ, ଏବେ ଆସ ଏହି ଗଳ୍ପଟିକୁ ଶୁଣିବା ଓ ମନେ ରଖିବା। ପାହାଡ଼ର ଚଳନ ଶକ୍ତି ନଥିବାରୁ ତାହା ଗୋଟିଏ ସ୍ଥାନରେ ସଦାସର୍ବଦା ସ୍ଥିର ଥାଏ। ଠିକ୍ ଯେପରି ଜଣେ ଧ୍ୟାନମଗ୍ନ ଋଷିଙ୍କ ପରି ସେ ସର୍ବଦା ସ୍ଥିର ଓ ଶାନ୍ତ। ତେଣୁ ଏଠାରେ ଲେଖକ ପାହାଡ଼କୁ ଜଣେ ଧ୍ୟାନମଗ୍ନ ଋଷିଙ୍କ ସହ ତୁଳନା କରିଛନ୍ତି। ପିଲାମାନେ, ତୁମେ ବଣ ଜଙ୍ଗଲ ଦେଖିଥିବ। ବଣ ଜଙ୍ଗଲର ପରିବେଶରେ ଅନେକ ଜୀବଜନ୍ତୁ ଥାଆନ୍ତି। ଗଛରେ ସୁନ୍ଦର ସୁନ୍ଦର ଫୁଲ ଫୁଟେ। ସୂର୍ଯ୍ୟ, ଚନ୍ଦ୍ର ଓ ତାରାଗଣ ନିତି ରଙ୍ଗ ବେରଙ୍ଗର କିରଣ ଢାଳନ୍ତି। ସତେ ଯେପରି ତାଙ୍କ କିରଣରେ ପାହାଡ଼ଟି ନୂଆ ନୂଆ ବେଶ ହୁଏ। ସେ ବର୍ଷାରେ ମଧ୍ୟ ଭିଜେ, କିନ୍ତୁ ଏ କଥାଟି କେତେବେଳେ ହୁଏ ତାହା ଆମ ପାଇଁ ସିନା ଗୁପ୍ତ, କିନ୍ତୁ ପାହାଡ଼ ହିଁ ଜାଣେ ଏହି ସମସ୍ତ ଘଟଣା କେତେବେଳେ ଘଟେ। କାରଣ ସେ ପରା କାହିଁ କେତେ ଯୁଗରୁ ସେହି ଗୋଟିଏ ଜାଗାରେ ରହି ଏହି ସମସ୍ତ ଘଟଣାକୁ ନିତି ଦେଖୁଛି। ଏହା ହେଉଛି ମଧୁପୁର ଗଡ଼ ପାହାଡ଼ର ଅତି ଗୋପନୀୟ କଥା। ମଧୁପୁରଗଡ଼ ପାହାଡ଼ ତଳେ ଏକ ଜଙ୍ଗଲଟିଏ ଏକ ମନୋରମା ପରିବେଶରେ ପରିବେଷ୍ଟିତ ଥିଲା। ସେହି ସବୁଜ ବନରାଜି ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ସୀମାହୀନ ଭାବରେ ବ୍ୟାପିଥିଲା। ସୃଷ୍ଟି ଆରମ୍ଭରୁ କେବେ ସେଠି ପ୍ରଥମେ ମଣିଷର ପାଦ ପଡ଼ିଥିଲା ତାହା ସମସ୍ତଙ୍କ ପାଇଁ ଗୋପନୀୟ ଥିଲା। ହେଲେ ହଠାତ୍ ଦିନେ କିଛି ଲୋକ ଟମକ ବା ନାଗରା ବଜାଇ ଆସି ପାହାଡ଼ଟାକୁ ମାପି ଦେଇ ଚାଲିଗଲେ। ଏହି ଦୃଶ୍ୟ ଦେଖି କଥାବାର୍ତ୍ତା କରିପାରୁନଥିବା ନିରୀହ ଗଛଲତା ତଥା ବନ୍ୟଜନ୍ତୁ ଚମକି ଉଠିଥିଲେ, କାରଣ ଏହିପରି ଘଟଣା ଆଗରୁ କେବେ ଦେଖିନଥିଲେ। କିଛି ଦିନ ଗଲା, ଆରମ୍ଭ ହୋଇଗଲା ମଣିଷର ଅତ୍ୟାଚାର। ଦେଖୁ ଦେଖୁ ନୀରବ ନିଶ୍ଚଳ ଗଛଲତା ଗୁଡ଼ାକ କାଠୁରିଆର କୁଠାର ଚୋଟରେ ଗୋଟେ ପରେ ଗୋଟେ ଟଳି ପଡ଼ୁଥାନ୍ତି।
ସେହି ଭୟଙ୍କର ଘଞ୍ଚ ଜଙ୍ଗଲଟି, ଯାହା ଭିତରକୁ ପଶିବା କଷ୍ଟସାଧ୍ୟ ଥିଲା, ଦିନ କେତୋଟାରେ ଏକ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ପରିଣତ ହୋଇଗଲା। ଏତିକିରେ ମାନବର ଅତ୍ୟାଚାର ସରିଲା ନାହିଁ। ଗଛଗୁଡ଼ିକର ଡାଳ ହଣାଗଲା, କାହାର ମୂଳ ତଡ଼ାଗଲା, ପୁଣି କାହାର ମୁଣ୍ଡ କାଟି ଥୁଣ୍ଟା କରାଗଲା। ଖାଲି ସେତିକି ନୁହେଁ, ଜଙ୍ଗଲବାସୀ ଜୀବଜନ୍ତୁଙ୍କୁ ଗୁଳି, ଶର, ଖଣ୍ଡାରେ ହାଣି ଶେଷ କରିଦେଲେ। ଓଃ, କି ନିଷ୍ଠୁର ଏ ମଣିଷଗୁଡ଼ାକ! ଜାଣିଛ ପିଲାମାନେ, ପାହାଡ଼ ସବୁ ଦେଖିଲା, ସବୁ ସହିଲା, ହେଲେ କରିବ କ'ଣ? ସେ ପରା ମୂକ, କଥା କହିପାରେନା। ଏହାପରେ ପାହାଡ଼ର ବୁକୁ ଫଟାଇ ନିର୍ଦ୍ଦୟୀ ମଣିଷ ଶାବଳ ଭର୍ତ୍ତି କରି ତାକୁ ଖଣ୍ଡ ଖଣ୍ଡ କରିଦେଲେ। ଗୋଟା ଗୋଟା ପଥର, ଶଗଡ଼ ଶଗଡ଼ ରଙ୍ଗମାଟି, କେତେ ଗୋଡ଼ି, ମାଟି, ଧୂଳି ଆଦି ବୋଝେଇ ହୋଇ ସେଇ ପାହାଡ଼ ତଳି ଅଞ୍ଚଳକୁ ଆସିଲା। ପିଲାମାନେ, ଏସବୁ କାହିଁକି ଆସିଲା ଜାଣିଛ? କାରଣ ସେଠାରେ ରାଜାଙ୍କର ନଅର ଅର୍ଥାତ୍ ରାଜପ୍ରାସାଦ ନିର୍ମାଣ ହେବାର ପ୍ରସ୍ତୁତି ଚାଲିଥିଲା। ଗୋଟିଏ ପଟରେ ବଣରେ ବାସ କରୁଥିବା ନିରୀହ ମଣିଷ, ଜୀବଜନ୍ତୁ, ତରୁଲତାଙ୍କର ଦୁଃଖର ସୀମା ନଥିଲା ବେଳେ ଅନ୍ୟପଟରେ କିନ୍ତୁ ଅତ୍ୟାଚାରୀ ମାନବର ଆନନ୍ଦର ଶେଷ ନଥିଲା। ସୃଷ୍ଟିର ଏହି ଭଙ୍ଗାଗଢ଼ା ଅର୍ଥାତ୍ ଗୋଟିଏ ଭାଙ୍ଗି ଆଉ ଗୋଟିଏ ତିଆରି କରିବା, ଜଙ୍ଗଲ ଧ୍ୱଂସ କରି ନଅର ତିଆରିର ନିଷ୍ଠୁରତାକୁ ଦେଖି ସ୍ୱର୍ଗର ଦେବତା ବା ନରକର ପିଶାଚ ସତରେ କ'ଣ ଆନନ୍ଦିତ ହୋଇଥିବେ, ତାହା ତ କହିହେବ ନାହିଁ। ଏହିଭଳି ଚାଲିଲା। କେତେ ଦିନ ଚାଲିଲା ଠିକ୍ ନାହିଁ। ତାପରେ ରାଜାଙ୍କର ନଅର ତୋଳା ହେଲା। ପର୍ବତ ବୁକୁ ଫଟାଇ ପଥର କଟା ହେଲା। ସୁନ୍ଦର ଉଆସ, ତା ଭିତରେ ଦୀପମାଳା। ଅପୂର୍ବ ସାଜସଜ୍ଜା, ତା ଭିତରେ ପୁଣି ବିଳାସପ୍ରିୟ କୀର୍ତ୍ତିଲିପ୍ସୁ ମାନବଗଣ। ଆଉ କ'ଣ, ସେ ନଅର ଭିତରେ ରାଜା ରହିଲେ, ରାଣୀ ରହିଲେ। କେତେ ଆନନ୍ଦ ଉତ୍ସବ, କେତେ ବାଇଦ ବାଜଣା। ମର୍ତ୍ତ୍ୟର ମରୁଭୂମିରେ ସତେ ଯେପରି ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା। ଏହାରି ନାଁ ହେଲା ମଧୁପୁର ଗଡ଼। ଆଉ ଏ ପର୍ବତ ଖଣ୍ଡକର ନାଁ ହେଲା ଗଡ଼ ପର୍ବତ। ଜଙ୍ଗଲ କାଟି ପାହାଡ଼ ଭାଙ୍ଗି ଗଡ଼ ସିନା ତିଆରି ହେଲା, ତା ଭିତରେ ମାନବର ଲୀଳାଖେଳା ସିନା ଚାଲିଲା, ମାତ୍ର ଗଡ଼ କାମ ଶେଷ ହେଲା ନାହିଁ। ପୁଣି ଘର, ପୁଣି ପାଚେରୀ, ପୁଣି ଦେବୀ ମନ୍ଦିର, ପ୍ରସ୍ତାବ ପରେ ପ୍ରସ୍ତାବ, କଳ୍ପନା ପରେ କଳ୍ପନା। ଏସବୁ ରାଜକଳ୍ପନାକୁ କିଏ କଳନା କରିବ? ଗଡ଼ରେ ପ୍ରଜା ରହିଲେ, ଉଆସ ଭିତରେ ରାଜା ରହିଲେ, ମାତ୍ର ସେହି ଦରଭଙ୍ଗା ପାହାଡ଼ଟା ଭିତରେ କିଏ ରହିଲା ସେ କଥା କେହି ହେଲେ ଦିନେ ବିଚାରିଲେ ନାହିଁ। ଜଙ୍ଗଲ ଥିଲା, ଗଡ଼ ହେଲା। ପାହାଡ଼ ଥିଲା, ତାର ବୁକୁ କଟା ହେଲା। ରାଜା ଆସିଲେ, ରାଜା ଗଲେ, ତଥାପି ଗଡ଼ରେ ଘର ତୋଳାର ବିରାମ ହେଲା ନାହିଁ। ବୁଢ଼ା ରାଜା ମଲେ, ଯୁବରାଜ ସିଂହାସନରେ ବସିଲେ। ପୁରୁଣା ଦେବାନ ଯାଇ ନୂଆ ଦେବାନ ହେଲେ। ଏ ବର୍ଷ ଯାଇ ଆର ବର୍ଷ, ତା ଆର ବର୍ଷ, ଏହିପରି କେତେ ବର୍ଷ କଟିଗଲା। ମାତ୍ର ଗଡ଼ ପର୍ବତର ବୁକୁ ଯେପରି ଭାବରେ ଫଟାଯାଉଥିଲା, ସେହିପରି ଫଟାଗଲା। ସେହିପରି ସକାଳ ସନ୍ଧ୍ୟା ଯାଏଁ ହାତୁଡ଼ିରେ ଠକ୍ ଠକ୍ ଶବ୍ଦ, ପଥର ଗଡ଼ାର ଘଡ଼ଘଡ଼ ଶବ୍ଦ ବରାବର ଶୁଣାଗଲା। ମାତ୍ର ରାଜା ଦିନେ ହେଲେ ପଚାରିଲେ ନାହିଁ, କିଏ ସେ ପଥର କାଟୁଛି, କିଏ ବା ସେ ପଥର ଗଡ଼ାଇ ଗଡ଼ବାସୀଙ୍କୁ ଚମକାଇ ଦେଉଛି। ଭୀମଦାସ ଜନ୍ମରେ ମନୁଷ୍ୟ, ଜାତିରେ ଚଷା, ବ୍ୟବସାୟରେ ପଥରକଟା। ବୟସ ତାର 80 କି ପାଖାପାଖି। ଘର ତାର ଜଙ୍ଗଲ, ଖାଦ୍ୟ ତାର ଜଙ୍ଗଲର ଫଳମୂଳ। ଭୀମଦାସର ଇତିହାସ ସଙ୍ଗେ ମଧୁପୁରଗଡ଼ର ଇତିହାସର ଏତେ ସମ୍ପର୍କ ଯେ ଗଛରୁ ଡାଳପତ୍ର ବକଳା କାଢ଼ି ତାକୁ ଗଛ ବୋଲି କୁହାଯାଇପାରେ, ମାତ୍ର ଭୀମଦାସକୁ ବାଦ ଦେଲେ ମଧୁପୁରଗଡ଼ର ଇତିହାସ କହିହେବ ନାହିଁ। ଯେଉଁଦିନ ଜଙ୍ଗଲ ଭିତରେ ବନ୍ୟଜନ୍ତୁଙ୍କୁ ଭୀତତ୍ରସ୍ତ କରି ସର୍ବପ୍ରଥମେ ରାଜଟମକ ବାଜିଲା, ସେଦିନ ଭୀମଦାସ ଟମକ କାଠି କାଟି ଟମକ ଦିଆ ହାଡ଼ି ହାତକୁ ବଢ଼ାଇଥିଲା। ତାହାପରେ ଗଛ କଟା ହେଲା।
ଭୀମଦାସର ପ୍ରଥମ ଚୋଟ ଗଛ ଦେହରେ ବାଜିଥିଲା। ପ୍ରଥମ ପଥର ଖଣ୍ଡ ସେ ତାଡ଼ିଥିଲା। ମଧୁପୁରଗଡ଼ ପର୍ବତର ଅନ୍ଧାରିଆ ଗହ୍ୱର ଭିତରେ ପ୍ରଥମ ମାନବ ସ୍ୱର ସେହି ଭୀମଦାସ କେବଳ ଶୁଣାଇଥିଲା। ସେ ସେହିଠାରେ ପ୍ରଥମେ ହସିଥିଲା, ସେହିଠାରେ ପ୍ରଥମେ ଗୀତ ବୋଲିଥିଲା। ତାକୁ ସେଠାରେ ମାନବ କୁହାଯାଇପାରେ, ପଥର କୁହାଯାଇପାରେ, ତରୁଲତା କୁହାଯାଇପାରେ। ଏପରିକି ପର୍ବତ ଭିତରେ ସେ ଏକ ପର୍ବତ ବୋଲି ମଧ୍ୟ କୁହାଯାଇପାରେ। ପିଲାମାନେ, ଏବେ ଆସ କିଛି କଠିନ ଶବ୍ଦର ଅର୍ଥ ଜାଣିବା। ଧ୍ୟାନମଗ୍ନ ଅର୍ଥ ଧ୍ୟାନରେ ମଗ୍ନ ବା ତପସ୍ୟା କରିବା। ଶଙ୍କର ଭଗବାନ ସର୍ବଦା ଧ୍ୟାନମଗ୍ନ ଥାନ୍ତି। ଋଷି ଅର୍ଥ ମୁନି। ଋଷି ବାଲ୍ମୀକି ରାମାୟଣ ରଚନା କରିଥିଲେ। ଇତିହାସ ଅର୍ଥ ଅତୀତ କଥା। ଭାରତର ଇତିହାସ ଗୌରବମୟ ଅଟେ। ଜମାଟ ବାନ୍ଧିବା ଅର୍ଥ ଏକାଠି ହେବା। ଚିନିରେ ପାଣି ପଡ଼ି ଦାନାଗୁଡ଼ିକ ଜମାଟ ବାନ୍ଧି ଯାଇଛି। ତରୁଲତା ଅର୍ଥ ଗଛଲତା। ଗଛଲତା ଆମର ବନ୍ଧୁ ପରି। ଶ୍ୟାମଳ ଅର୍ଥ ସବୁଜ ରଙ୍ଗ। ବର୍ଷା ଋତୁରେ ଶ୍ୟାମଳ ତରୁଲତା ସୁନ୍ଦର ଦିଶନ୍ତି। ଗୋପନୀୟ ଅର୍ଥ ଅକୁହା କଥା, ଯାହା ଅନ୍ୟକୁ କୁହାଯାଏ ନାହିଁ। ବ୍ୟକ୍ତିଗତ ତଥ୍ୟ ଗୋପନୀୟ ରହିବା ଉଚିତ। ଦିଗ୍ ଦିଗନ୍ତ ଅର୍ଥ ଦିଗମାନଙ୍କର ସୀମାହୀନ ବିସ୍ତାର। ଜଙ୍ଗଲଟି ଦିଗ୍ ଦିଗନ୍ତ ଧରି ବ୍ୟାପିଛି। ଟମକ ଅର୍ଥ ନାଗରା, ଏକ ପ୍ରକାର ବାଦ୍ୟଯନ୍ତ୍ର। ପୂର୍ବକାଳରେ ଟମକ ବଜାଇ ରାଜ୍ୟବାସୀଙ୍କୁ ଖବର ଦିଆଯାଉଥିଲା। ଅବ୍ୟକ୍ତ ଅର୍ଥ ଯାହା କହିହେବ ନାହିଁ। ଅନାଥର ଦୁଃଖ ଅବ୍ୟକ୍ତ ଅଟେ। ଭୀତତ୍ରସ୍ତ ଅର୍ଥ ଭୟରେ ଥରିବା। ମୁନିବର କଥାରେ ଭୀତତ୍ରସ୍ତ ଚାକରର ଚେତା ବୁଡ଼ିଗଲା। ଦୁର୍ଭେଦ୍ୟ ଅର୍ଥ ଯାହା ଭେଦ କରିବା କଷ୍ଟକର। ପୂର୍ବକାଳରେ ଜଙ୍ଗଲଗୁଡ଼ିକ ଦୁର୍ଭେଦ୍ୟ ଥିଲା। ବିସ୍ତୀର୍ଣ୍ଣ ପ୍ରାନ୍ତର ଅର୍ଥ ପ୍ରସାରିତ ପଡ଼ିଆ। ଆମ ଗାଁ ମୁଣ୍ଡରେ ଏକ ବିସ୍ତୀର୍ଣ୍ଣ ପ୍ରାନ୍ତର ଅଛି। ଶ୍ରୀହୀନ ଅର୍ଥ ସୁନ୍ଦରତା ହରାଇଥିବା ବା ଶୋଭାହୀନ। ପୁରୁଣା ହୋଇଯିବାରୁ ମନ୍ଦିରଟି ଶ୍ରୀହୀନ ଦିଶୁଛି। ନଅର ଅର୍ଥ ରାଜପ୍ରାସାଦ। ରଥରେ ଛେରା ପହଁରା କରିବାକୁ ଗଜପତି ମହାରାଜା ନଅରରୁ ବାହାରି ଆସନ୍ତି। ଅପୂର୍ବ ଅର୍ଥ ଆଶ୍ଚର୍ଯ୍ୟଜନକ ବା ଅତି ସୁନ୍ଦର। ପାଣ୍ଡବମାନଙ୍କ ଦ୍ୱାରା ତିଆରି ହୋଇଥିବା ଇନ୍ଦ୍ରପ୍ରସ୍ଥର ଅପୂର୍ବ ସାଜସଜ୍ଜା ଦେଖି ଦୁର୍ଯ୍ୟୋଧନ ଚମକି ଉଠିଥିଲେ। ବିଳାସ ଅର୍ଥ ଆମୋଦ ବା ସୁଖ। ପୂର୍ବକାଳରେ ଅନେକ ରାଜା ବିଳାସପ୍ରିୟ ଥିଲେ। କୀର୍ତ୍ତିଲିପ୍ସୁ ଅର୍ଥ ନିଜର ଯଶ ବା ଖ୍ୟାତି ଚାହୁଁଥିବା ମନୁଷ୍ୟ। ଅଶୋକ ଜଣେ କୀର୍ତ୍ତିଲିପ୍ସୁ ସମ୍ରାଟ ଥିଲେ। ଅମରାବତୀ ଅର୍ଥ ଇନ୍ଦ୍ରପୁରୀ ବା ଇନ୍ଦ୍ରଭୁବନ। ସ୍ୱର୍ଗର ରାଜା ଇନ୍ଦ୍ରଙ୍କ ରାଜପ୍ରାସାଦକୁ ଅମରାବତୀ କୁହାଯାଏ। ବିରାମ ଅର୍ଥ ବିରତି ବା ଅଟକି ଯିବା। ଟଙ୍କା ଅଭାବରୁ ଅଶୋକ ବାବୁଙ୍କ ଘର ତୋଳା କାମ ବିରାମ ହେଲା। ଗହ୍ୱର ଅର୍ଥ ଗର୍ତ୍ତ ବା ଗାତ ବା ଗୁମ୍ଫା। ପାହାଡ଼ ପର୍ବତର ଗହ୍ୱର ମଧ୍ୟରେ ବନ୍ୟଜନ୍ତୁ ବାସ କରନ୍ତି। ପିଲାମାନେ, ଆଜି ତୁମେମାନେ ଏହି ଗଳ୍ପଟିର କିଛି ଅଂଶ ଶୁଣିଲ ଏବଂ କିଛି କଠିନ ଶବ୍ଦର ଅର୍ଥ ମଧ୍ୟ ଜାଣିଲ। ଏବେ ତୁମମାନଙ୍କ ପାଇଁ କିଛି ଶ୍ରେଣୀ କାର୍ଯ୍ୟ ରହିଛି, ତୁମେମାନେ ତାକୁ ମାତୃଭାଷା ଖାତାରେ କରିବ। ପ୍ରଶ୍ନ 1, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ଶବ୍ଦ ଲେଖ। ଆଦ୍ୟ, ଅବ୍ୟକ୍ତ, ଦୁର୍ଭେଦ୍ୟ, ଶ୍ରୀହୀନ, ଆନନ୍ଦ, ଦୁଃଖ, ତୃପ୍ତି। ଏହାର ଉତ୍ତର ହେବ ଆଦ୍ୟ ପ୍ରାନ୍ତ, ଅବ୍ୟକ୍ତ ବ୍ୟକ୍ତ, ଦୁର୍ଭେଦ୍ୟ ଭେଦ୍ୟ, ଶ୍ରୀହୀନ ଶ୍ରୀଯୁକ୍ତ, ଆନନ୍ଦ ନିରାନନ୍ଦ, ଦୁଃଖ ସୁଖ, ତୃପ୍ତି ଅତୃପ୍ତି। ପ୍ରଶ୍ନ 2। ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପାହାଡ଼, ଦିନ, ଫୁଲ, ଗଛ, ପକ୍ଷୀ, ମଣିଷ। ଏହାର ଉତ୍ତର ହେବ ପାହାଡ଼, ଗିରି, ପର୍ବତ। ଦିନ, ଦିବସ, ଦିବା। ଫୁଲ, କୁସୁମ, ପୁଷ୍ପ। ଗଛ, ତରୁ, ବୃକ୍ଷ। ପକ୍ଷୀ, ବିହଙ୍ଗ, ଖଗ। ମଣିଷ, ମନୁଷ୍ୟ, ନର। ପିଲାମାନେ, ଏବେ ତୁମମାନଙ୍କ ପାଇଁ କିଛି ଗୃହ କାର୍ଯ୍ୟ ରହିଛି। ଏହାକୁ ତୁମେ ମାତୃଭାଷା ଖାତାରେ ସମ୍ପୂର୍ଣ୍ଣ କରିବ। କାର୍ଯ୍ୟଫର୍ଦ୍ଦ 1। ପ୍ରଶ୍ନ 1। ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ, ପାହାଡ଼ ତଳ ବଣଭୂଇଁକି ସଫା କରାଗଲା କାହିଁକି? ଖ, ପାହାଡ଼ ସବୁ ଦେଖିଲା, ସବୁ ସହିଲା, ମାତ୍ର କିଛି କରିପାରିଲା ନାହିଁ କାହିଁକି? ଗ, ସେ ପାହାଡ଼ର ନାଁ କ'ଣ ଥିଲା? ଘ, ରାଜା ପାହାଡ଼ କୋଳରୁ କେଉଁ ଶବ୍ଦ ଶୁଣିବାକୁ ପାଇଲେ? ଉଁ, ସେହି ଶବ୍ଦ କିଏ ଓ କିପରି ସୃଷ୍ଟି କରୁଥିଲା? ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।